ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। ଆମର୍ ବାବୁ ଏଇଟା ଚକେଲ ଖାଉଛି। ତାର ଡେଲି ଟିଫିନ୍ ହେଇଯାଉଛି ଚକେଲ। ବା ଖାଇଲା ବେଲେ କାଣା ହେଲା ତୋତେ? ଆଁ, ମୁଡ଼ ମୁଡ଼ା ମୁଡ଼ ମୁଡ଼ା ଟେକି ଦଉଛୁ ଯେ। ଆଁ, 8 ବଜେ ଜଲ୍ଦି ଜଲ୍ଦି ଖାଇତୁ ବେଲେ ନି ହେତା, ଜଲ୍ଦି ଛାଡ଼ିକିରି ଆତି। ଆମର୍ ମ୍ୟାଡ଼ାମ୍ ବି ରେଡ଼ି କରବାର୍ ଲାଗି ସଦାବେଲେ ବିଜି ଥିସନ୍। ବାବୁର ଲାଗି ଇଟା ଟିଫିନ୍ ଫିଫିନ୍, ତାପରେ ପାଏନ୍ ବୋତଲ ସବୁ ରେଡ଼ି କରୁଛନ୍। ବେମରିଆନ୍ ବେମରିଆ ଭଳିଆ ଦିଶୁଛନ୍। ସ୍କୁଲ ଲେଟ୍ ହେଲା ବୋଲି ବାବୁ ଯେ ଏଇଟା ବଡ଼ ବଡ଼ ଗରସା ଠୁକୁଛି ନ ନାଇଁ ନି ବେଟା। ତାଡ଼ନମ ଚାପ ଗଣ୍ଠନମ। ଏ କଲ କମ୍ କମ୍ ଖା, ଏତେ ଏତେ ନି ଖା, ତଣ୍ଟି ଧରବା, ତଣ୍ଟି ଧରବା। ଆଁ, ମୁଁ ଭାବୁଥିଲି କେନ୍ତା ନି କହବାର୍ ରେ ବୋଲିକିରି। ଗୁରସ୍ ଆନମି। କାଁ କରୁଛ ଗୋ ବାବୁର ମା?
ଚାଉଳ ଢଲଉଛେ।
ଚାଉଳ ଢଲଉଛ? ଚାଉଳ ଢଲଉଛ?
ପଲଉଛେ।
ବସ୍, ଚାଉଳ ଢଲଉଛ ବୋଲେ ମଦ ପିଇ ପିଇ ଢଲଉଛ କାଁ ବୋଲୁଥିନି। ହାଁ, କି ଠେଲେ ପେଲେ ଦଉଛ? ପାଏନ୍ ପିଇ ପିଇ ଢଲସନ୍ କାଁ କେବେ? ମଦ ପାଏନ୍ ପିଇଲେ କାଁ ଢଲସନ୍? ହଁ, ପାଏନ୍ ପିଇ ପିଇ ଲୋକକେ ଢଲେଇ ଦେବାଟା। ଏ ପାଏନ୍ରେ ନିଶା ନୁସି ମିଶେଇଛ କାଁ ଯେ ତମର ପାଏନ୍ରେ ଦେଇଦେଲେ ଚାଉଳ ମାନେ ଢଲି ପଡୁଛନ୍? ହାଁ, କି ମର୍ଡ଼ର କରୁଛ ଚାଉଳ ମାନଙ୍କୁ ଯେ ଢଲି ପଡୁଛନ୍?
ଇହାଦେ ପାଏନ୍ରେ ଦେଖବ, ଦେଇଦେମି ଗରମ ପାଣି ଯେ।
ପୁରା ବୁତରି ଯିବେ ବୋଲ। ହାଁ, ବୁତରି ଯାଇକିରି ଭାତ ହେଇଯିବେ।
ଭାତ ହେଇଯିବେ।
ବୋଲେ ତମେ କମ୍ କାରିଗରୀ ଜାଣିଛ ଏଇଟା? ହାଁ, ଚଉଲରୁ ଭାତ ବନେଇ ଦଉଛ ବୋଲେ ତାମାନେ ସେ ନୂଆ କୁମ୍ଭାର ଯେନ୍ତା ନି ମାଟ୍କେ ଧରଲେ ମଠିଆ ହେଇଯାଏସି। ଆଁ, ସେ କାଁ ବୋଲସନ୍ କି ମୂର୍ତ୍ତିକାର ପଥରକେ ଧରଲେ ମୂର୍ତ୍ତି ହେଇଯାଏସି। ଗୃହିଣୀ ଗୋଟେ ଚଉଲକେ ଧରଲେ ଭାତ ହେଇଯାଉଛି। ବୋଲେ ତମର ଗୃହିଣୀ ମାନଙ୍କର ନେ କମ୍। ହଁ, ତୁନ୍ ଶାଗ୍କେ ଧରଲେ ତୁନ୍ ମାନେ କାଣା କି ସେ ଆମର୍ ଆଲୁ ସାରୁ ବାଇଗଣକେ ଧରଲେ ତୁନ୍ ଶାଗ୍ ହେଇଯାଉଛି, ତୁନ୍ ହେଇଯାଉଛି। ଏତେ ଦାଏଲ୍କେ ଧରବ ଯେ ପୁରା ରାନ୍ଧି ହେଇଯାଉଛି। ତମେ ମାନେ ଗୋଟେ ଗୋଟେ ବି କାରିଗରୀରେ ଯିବ।
ପୁରା ଯେ।
ନାଇଁ କେଁ? ହଁ, ଭଗବାନ ହେଥିର୍ ଲାଗି ତମକୁ ଗୋଟେ ଅଲଗା ଗଢ଼ିଛି।
ହଁ ତ।
ନାଇଁ କି ନାଇଁ?
ନାରୀ ପରେ ନାରୀ ଶକ୍ତି ପୁରା।
ନାରୀ ଶକ୍ତି।
ଇଏ କହି ବି ନି ପାର। କାହାର ସାଙ୍ଗେ ତୁଳନା ବି କରି ନି ହୁଏ। ନାରୀ ଶକ୍ତି।
ନାରୀ।
ନାରୀର ପାୱାର କେତେ ଜାଣିଛ ତ?
ନାଁରେ ଯାହାର କାଣା ନାଇଁନ। କାଁ ଦାଲିଟା? ତମେ ଖାଲି ହେନ୍ତା ଜିନିଷ୍ ମାନେ କରୁଛ। ପହେଲା ବଲ ଚାଉଲ ଢଲଉଛେଁ, ଇଟା ଝୁନୁଛେଁ। ଆଁ, ଝୁନୁଗା ଦାଲିକେ ଝୁନୁଛ। ଖାଲି ହେନ୍ତା କାମ ମାନେ କରୁଛ, ଢଲଉଛ, ଝୁନୁଛ, ତୁଲୁଛ, ମୁଲୁଛ, ଖାଲି ହେନ୍ତା କାମ ମାନେ। ଇହାଦେ କାଁ କରବ ଏଇଟା?
ଦାଇଲ ବସାମି। ଝୁନଗା ଦାଇଲ।
ଫିର୍ ଝୁନବ?
ଝୁନଗା ଦାଇଲ।
ଆମେ ହେଥିର୍ ଲାଗି ଝୁନି ହେମୁ କେଁ? ଠିକ୍ ହେ।
ଖାଇବ ଆର୍ ଝୁନି ହଉଥିବ।
ଏ ମରିଗନୁ ରେ ବୁଆ। ଓହୋ, ଏ ଭିଡ଼ିଓ ଭୁଜା ମସ୍କୁଛନ୍। ଭୁଜାର ସାଙ୍ଗେ ନାଲି ଚାହା, ଲାଲ ଚାହା ନାଇଁ? ମତେ ବି ମସ୍କିବାର୍ ଲାଗି ଦେବ କେଁ ଟିକେ?
ହଁ।
ହେଁ, ବାକି ପାଏନ୍ ଟିକେ ପିଇମି ବୋଲୁଥିନି ଯେ। ବୁଢ଼ା ବୁଢ଼ୀ ଆମେ ଏନ୍ତା ଆମର୍ ଜୀବନଟା କଟୁଛେ। ଭୁଜା ଖାଇ ଖାଇ ଦାଁତ ଗୁଜା ହେଇଗଲାନ କେତେ ନି କେତେ। ହେଁ, ଆମର୍ ଘରେ କଇଁଚି ଆର୍ ଚକୁ ନାଇଁନ। ଭୁଜା ଖାଇ ଖାଇ ଦାଁତ ଗୁଜା ଗୁଜା କରିଦେଲୁନ ବେଲେ ଘରେ ଚଇଁକି କଇଁଚି, ଚଇଁକି, ତାପରେ କଚୁ, ଚକୁ, ହେଁ, କଚୁ, ଚଇଁକି କି ଜଲେର୍ ବେଲେ ଲେଜର୍, ଏନ୍ତା କିଛି ନାଇଁନ। ଆମେ ଖାଲି ଦାଁତେ ଖାଲି କାଟ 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 ଏନ୍ତା କରି ଚାବି ଚାବି ଛିଡ଼ଉଛୁ ସବୁ ଜିନିଷ୍, ସୂତା ହଉ, କପଡ଼ା ହଉ।
ଗାଏ ଗାଏ ରୋଜି ତ ବାଇଗଣ ବି ଆଉ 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 ଆର୍ ମାଖନ ବି ଆଉ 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 କରି କାଟି ଦେସନ୍। ହାଁ।
ଆମର ଦାନ୍ତ ଗୁଜା ହେଇଗଲେ ମୋ ଦାନ୍ତ।
ମୋର୍ ଦାନ୍ତ ସାଙ୍ଗେ ସାଙ୍ଗେ ମୋର୍ ନାକ୍ ବି ଗୁଜାଟା, ଏଥିରେ ବି ପନଖି ଭଲିଆ କାଟି ଯାଏସି ନି ଜାନି। ହେଁ, ଦିନେ ତ ଭୁଜି କରି ଯାଇଥିନୁ ଆର୍ ଯେ ସେ ଖନପି ଭୁଲିଗଲେ, ପନଖି ଭୁଲିଗଲେ ଯେ ଆସ ମୋର୍ ନାକେ କାଟିଦେବ ବୋଲିଦେନି। ଆର୍ ସବୁ ମୋର୍ ନାକେ କାଟିଦେଲେ, ବାଇଗଣ ନୁ ପାତଲଘଣ୍ଟା ନୁ ସବୁ କଚ୍ କାଚ୍ କଚ୍ କାଚ୍ ଉଡ଼ିଗଲା। ବୋଲେ ହେତ୍କି ଧାର୍ ପୁରା। ଭୁଜା ଖାଉଁ ଟିକେ, କେନ୍ତା ଲାଗୁଛି ଯେ, କେନ୍ତା ପାଗ ବନେଇଛନ୍ ଯେ ଆମର ମ୍ୟାଡ଼ାମ।
ଭୁଜା ବେଶୀ ଭଲ ଲାଗ୍ସି ସାଧା ଭୁଜା।
ଇ ଭୁଜାକେ କାଁ କରିଛ? ହେଟା ଚଉଲକେ ତ ଢଲେଇ ଦେଲ, ଦାଇଲକେ ତ ଦାଇଲକେ ତ ଝୁନି ଦେଲ, ଭୁଜାକେ ପୁରା ଭାଜି ଦେଲ କାଁ?
ଭୁଜାରେ ସୋରିଷ ତେଲ ଦେଇ ଦେଇଛେ। ନାଇଁ, ଭୁଜା ଆର୍ ମିକ୍ସଚର ସୋରିଷ ତେଲ ଦେଇ ଦେଇଛେ, ପାଗ ଭୁଜା ହେଇଛି।
ଏନ୍ତା ସବୁ ଆଡ଼ର ଗୁଟେ ଜିନିଷ୍। ଆଉ ଏଇ ରବିବାର ପରେ ସୋମବାର ଆଇଲେ, ସୋମବାର ଦିନ ଚାକିରି ପରେ ନିଜର ନିଜର କାମ ଦାମକେ ଯିବାଟା ଗୋଟେ ବଡ଼ା ଚିନ୍ତାର କଥା। ସେ ରବିବାର ଦିନରେ ଗୋଟେ ଗୋଟେ ପ୍ରକାର ବ୍ରେକ୍ ମିଲ୍ସି, ଯେନ୍ତାକି ଆମର ମ୍ୟାଡ଼ାମକେ ବି ବ୍ରେକ୍ ମିଲ୍ସି, ରନ୍ଧା ବଢ଼ା, ଖାନା ପିନା, କାଣା ନେବ, କାଣା କରବ, ରାନ୍ଧଲେ ଯାଏ, ଟିଫିନ୍ ରେଡ଼ି କଲେ ଯାଏ ତମକୁ।
ହରବରେ ନି ହୁଏ, ସ୍ଲୋ ହେସି, ବାକି ହେସି।
ହଁ।
ଆମର କାମ ବନ୍ଦ ନି ହୁଏ।
ହଁ।
ବାକି ଟିକେ ଲେଟ୍ ହେଲେ ବି ଚଲବା।
ଟିକେ ରିଲାକ୍ସ ମିଲ୍ସି।
ହୁଁ, ବେଶ ଶୁଇ ହେସି ଟିକେ।
ନାଇଁ, ମତେ ଟିକେ ନିକଲାବାର୍ ଲାଗି ଟାଇମ୍ ମିଲ୍ସି ତାମାନେ, ସତ୍ କଥା କହିଲେ ନାଇଁ କେଁ?
ନିକଲାବାର୍ ଲାଗି।
ମତେ ନିକଲାବାର୍ ଲାଗି ଯେନ୍ ଟାଇମ୍ ମିଲ୍ସି, ସେ ଜିନିଷଟା ନି ମିଲେ ତମକୁ ରବିବାର ଦିନ। ନିକଲି ନି ପାର।
ଶୁଇ ହେସି ଟିକେ ଲେଟ୍ ତ।
ଜବରଦସ୍ତି। ହଁ, ଜବରଦସ୍ତି ନାଇଁ ହେଲେ 10, 9:30, 10 ବଜେ ହେଲା, ଯା ଯା, ତମର ଟାଇମ୍ ହେଲାନ ଯେ, ପଲା ପଲା, ଜଲ୍ଦି ପଲା, ହେନ୍ତା ବୋଲସ। ଇଟା ଆମେ ନି ରବିବାର ଦିନ ଥିଲେ ଟିକେ ସେ ନିକଲା ନୁକଲି ଜିନିଷଟା ନାଇଁ ହୁଏ, ଭଲସେ ଟିକେ ବସି ହେସି ଶାନ୍ତିରେ। ଶାନ୍ତିରେ କାହିଁ ବସମୁ?
କାମ ଧାମ।
କାମ ଧାମ ବର୍ଗି ବର୍ଗି ତ ଅଥା ହେସନା, ଅଫିସ ଗଲେ ପଛେ ବେଶୀ ଲାଭ ହେ।
ସେ ଛା ଉପରେ ଟିକେ ରଖିଦବ ବୋଲଛି, ରଖିଦେଲ କାଁ?
ଆରେ।
ରବିବାର ହେଲା ପଛେ।
ଆରେ ଏଇଟା ପରେ ମାନେ ଘରେ ମୁଇଁ ଦେଖ୍ସି ଯେ ବର୍ ମାନେ ଯଦି ଅର୍ଦ୍ଧାଙ୍ଗିନୀ ଯଦି ବଇଚନ୍ ଚୁପ୍ ପଡ଼ି ବୋଲେ ଆମେ ସାଥ ଦେମୁ, ବଇଚ, ଆମେ ବି ତମର ସାଙ୍ଗେ ବସମୁ, କଥାବାର୍ତ୍ତା ଟିକେ ହେମୁ, ଦୁଃଖର ସୁଖର ଟିକେ ହେମୁ, କେତେ କଥା ଅଛି। ହେଲେ ଯେତେବେଲେ ଗୋଟେ ବରଟେ ବସିଦେଲା 2 ମିନିଟ୍ କେନ୍ସି ଜାଗାରେ, କାମ ଅଛେ, ସେଟା ନାଇଁ କର କେଁ, ସେ ଅମକା ନାଇଁ କର କେଁ, ସେ ବୋତଲ ଛୁଚା ହେଲେ ବୋତଲକେ ଟିକେ ସେନେ ନି ରଖ କେଁ, ଇ ଜିନିଷ୍ ମାନେ ନିକେଁ ବଡ଼ା ଖରାପ ଲାଗ୍ସି। ଇଟା ସବୁ ଘରେ ହେସି କି ଆମର୍ ଘରେ ସ୍ପେସିଆଲ୍ ବେଶୀ ହେସି ଯେ ମୁଇଁ ନି ଜାନି। ବାକି ନିକେଁ କେନେ ଗୁଟେ ବସଲେ ଶାନ୍ତିରେ ନିକେଁ ମୋବାଇଲ ଦେଖୁଛ ନ, ହେଁ, ମୋବାଇଲ।
ନାଇଁ, ଆଉ ଦେଖ, କେତେ ଦିନ ହେ ସୋରିଷ ଡବା ରଖିନି ପାରବା, ପହଞ୍ଚେଇ ପାରୁଥିଲେ ନି ରଖିଦେତି।
କାଇଁ ଯେ ସେ ସୁରଷ?
ତ ହେ ଦେନି କରନ।
ସୁରଷକେ ଏନ୍ତା କରି ବିଛି ଦେବ, ଡବାରେ ରଖବାର କାଣା ଅଛି? ସେମାନେ ତାକର ହିସାବରେ କେନ୍ କେନ୍ ଜାଗାରେ ରହେବା ଯେ ସେ ଜାଗାରେ ସେମାନେ ରହିଯିବେ।
ହଏ ହଏ।
ହଁ, ତମେ ଗୋଟେ ସେଟା ଗୋଟେ ଆଇଡ଼ିଆ ନେଇ ଜାନି। ହଁ, ସୁରଷକେ ଫିକିଦବ, ସେମାନେ ଭିତରେ ଗଡ଼ଗଡ଼ି ଗଡ଼ଗଡ଼ି ଯିବେ, ଯେନ୍ ଯେନ୍ ଜାଗାରେ ରହିବାର କଥା ରହିବେ।
ଆଜ୍ଞା।
ଆର୍ ସେମାନଙ୍କୁ ଡବାରେ ଗୋଟେ ରଖିକିରି ବାନ୍ଧିକିରି ରଖବାରଟା ଭଲ ଜିନିଷ କେଁ?
ହୁଁ। ଆଉ କାଣା ଲେସୁନ ଉଚଲାନ ଟିକେ।
ହୁଁ।
ଆଉ ଜଲ୍ଦି ଜଲ୍ଦି ରାନ୍ଧେ କି।
ଏଇଟା ବି ବସିଥିନି ଯେ ନୂଆ ଡ୍ୟୁଟିଟେ ଦେଲେ, ଲେସୁନ୍ ଉଚଲାବାରଟା ମହା ମୁସ୍କିଲ। ଇ ଆଗରର ବୁଢ଼ାମାନେ ବହୁତ ଚାଲାକ ଥିଲେ, ଆର୍ ହେଥିର୍ ଲାଗି ଟିକେ ସେ ଖେତ୍କେ ପଲଉଥିଲେ କି କବାର୍ ଦବାର୍ କରୁଥିଲେ, ତାପରେ ବଡ଼ ବଡ଼ ଫ୍ୟାମିଲି ବନଉଥିଲେ, 8 ଲୋକ, 10 ଲୋକ, ଆଠଟା ଛୁଆ, 10ଟା ଛୁଆ ବୋଇଲେ କାଁ ହେବା, କାହାରିର୍ ଉପରେ ସେମାନଙ୍କର ଉପରେ କାମ ଭିଡ଼ ନି ପଡ଼େ। କାଁ ହେଲା, 10ଟା ଛୁଆ, 10ଟା ଛୁଆର 10ଟା ଛୁଆର 10ଟା ବହ ପିଲା ଥିବେ କି ଛୁଆ ପିଲା ଥିବେ ବୋଲେ ସବୁ ଇ ସିଙ୍ଗିଲ୍ ଫ୍ୟାମିଲି ହେଲା ଦିନୁ ଇ ବର୍ ମାନେ ବଡ଼ା ଘାଣ୍ଟି ହଉଛନ୍। ଏଇଟା ସତ୍ କଥା କହୁଛେଁ, ନାଇଁ କେଁ?
ଖର୍ଚ୍ଚା ବଚବା ବୋଲଛେ।
ଆଁ? ଖର୍ଚ୍ଚା ବଚବା ଯେ ହଇରାଣ ତ ହେବ, କାଁ ଖର୍ଚ୍ଚା ବଚବା, ବେଶୀ ଖର୍ଚ୍ଚା ଉଲ୍ଟିଆ। ସେଟା ଜଏଣ୍ଟ ଫ୍ୟାମିଲି ଥିଲେ କମ୍ ଖର୍ଚ୍ଚା, ସବୁଥିରେ କଣ୍ଟ୍ରୋଲରେ ଚଲବାର୍କେ ପଡ଼୍ସି। ହାଁ, ଆର୍ ଏକଲା ଥିଲେ ଇଏ ଏଇଟା ନି ହେଲା, ସେଟା ନି ହେଲା, ହେଁ, ସୁଜିନୁ ପୁରା ଏରୋପ୍ଲେନ୍ ତକ୍ ସବୁ ବ୍ୟବସ୍ଥା କରବାର୍କେ ପଡ଼୍ସି। ହେଟା ହଉଛି ଦୁଃଖର କଥା। ହଉ, ଯାହା ହଉ, କାଦ ତ ମାଡ଼ିଛୁଁ, ଗୋଡ଼ ତ ଧୋଇବାର୍କେ ପଡ଼ବା, ଧୋ।
ସାଦା ପାନି ନି ହେଲେ ମିନେରାଲ ପାନିରେ ଧୋଇବାର୍କେ ପଡ଼ବା। ଏଇଟା ହେନ୍ତା ଜିନିଷ ହଉଛେ। କାଦୋ ମାଡ଼ି ଦେଇଛୁ ଶସ୍ତିଆଟା। ବାକି ଗୋଡ଼ ଧୋଇବାର୍କେ ପଡୁଛେ ପୁରା ମିନେରାଲ ପାନିରେ, ସେଟା ବେଶୀ ବାଧୁଛି। ଶସ୍ତା କାଦୋ ମାଡ଼ିଛୁ, ଶସ୍ତା କାଦୋ। ନାଇଁ ରେ, ଦାମକିଆ କାଦୋ ଏ।
ନା, ଚାଲ ଚାଲ, ଆଗକେ ଯା। ଏଇଟା ଆମେ ବାବୁକେ ଛାଡ଼ି ନଉଛୁ, ଟ୍ୟୁସନ୍ ଯାଉଛି ଯେ। ସୁଶୀଲା ଆର୍ ମୁଇଁ। ଛତା। ଆମର୍ ବାବୁ ଟ୍ୟୁସନ୍ ବହୁତ ଦୂର ପୁରା। ଚାଲି ଚାଲି ତ ଅଧା ହେଇଯିବ, ଅଧା ଘଣ୍ଟା ଲାଗିଯିବା। ହାତେ। ଅଧା ବାଟେ ଭେଟ ପଡ଼ଲି ଯ। ଇଟା କାଁ ଚାଟ୍ ଦୁକାନ।
ଚାଟ୍ ମୁଢ଼ି ମିଲେ, ମୁଢ଼ି ମିଲେ ନେବ?
ଏଇଟା ହଉଛି
ମୁଁ ତ ଘରେ ପାଗ କରି ଜାଣିଛ।
ହଁ, ଏଇଟା ଫନ୍ ୱାର୍ଲଡ କାଁ ଜାଗା?
ହଁ।
ରୟାଲ ଫନ୍ ୱାର୍ଲଡ।
ଉପରକେ ଦେଖ।
ହଲୁଛେ ରେ ବେଶୀ। ବର୍ଷା ହେଇଯାଉଛେ, କୁଣାପୁରି ପଡୁଛେ। ତାର୍ ବାପାକେ ଭେଟଲା, ତାର୍ ବାପା ସାଙ୍ଗେ ଗଲା, ଆମେ ପଲେଇ ଯାଉଛୁ ଘରକେ।
ଘର ପଛ ଆଡ଼ୁ ଦେଖେ।
ପହଞ୍ଚି ଗନୁ ଆମେ। ବାବୁର ବାପା ବି ଘର ବାଟେ ଜଗିଛନ୍।
दरवान, सलाम साहब, मैम साहब। सलाम मैम साहब। आइए साहब।
ठीक है साहब।
କହିଲେ ଆଉ ତରକାରୀ ଭୁଜା ଟିକେ ବନ ବୋଲିକିରି ଯେ, କାହିଁକି ସ୍ତ୍ରୀର ଆଜ୍ଞା ଶିରୋଧାର୍ଯ୍ୟ।
ପୁଟଲ ତରକାରୀ ଅଛି କି ନି?
ଆମର ହଁ।
ବୋଲେ ହେଥିର୍ ଲାଗି ତରକାରୀ ଭୁଜା ଟିକେ ଖାଉଁ ଆଜି।
କାଣା କି
ବାକି ତମେ ଭଲ୍ ବନାସ।
ଭଲ୍ ବନାସି ଯେ, ସେଟା ବାହାନା କି କାଣା ମୁଇଁ ନି ଜାନି।
ବାବୁ ବାହାନା ପରେ ଅଲଗା ଦିନ କରି ଆସ ବୋଲସି।
ହଁ, ବାକି ଅବଶ୍ୟ ଗୋଟେ ଜିନିଷ ରାନ୍ଧି ବାଢ଼ିକିରି ଯେହେତୁ ଆମକୁ ଅଫିସ୍ ବଟଉଛନ୍, ଆମର୍ ଡ୍ୟୁଟି ବି ହଉଛେ ଅଫିସରୁ ଆଇଲେ ଟିକେ ଭଲସେ ଆମର୍ ଦ୍ୱାରା ଜାଣା ହେଇପାରବା ଟିକେ ଆମର ଭାତ କାଁକି ଏଇଟା ଭୁଜା ପାଗ ହଉ ଟିକେ ବନେଇକିରି ଦେବାର୍କେ ଆମର ହଉଛେ ଡ୍ୟୁଟି।
ଭୁଜା ପାଗ।
ଡ୍ୟୁଟି କରୁଛୁଁ ଆମେ, ବାକି ଯାହା ପ୍ରଭୁଙ୍କ ଇଚ୍ଛା। ବୋଲ ବମ୍।
ଆଜି ହଉଛି ବୋଲବମ୍, ପହିଲା ସୋମବାର।
ହର ହର ବମ୍, ବୋଲ ବମ୍, ଜୟ ମହାକାଲ।
କାଁ ନେବି ତମେ?
କଟା ହେଲା।
ମିର୍ଚା।
ମିର୍ଚା କଟା ହେଲା। ଏ ତରକାରୀ ଝୋଲ ସ୍ପେସିଆଲ ଦିଆହେବା ଏଥିର ଲାଗି।
ଆଲୁ ମାନେ ଦେଇଦିଅ ହେଥିର।
ପ୍ରଭୁ ଜାଣିନି ମୁଁ ତମେ କିଏ, ପ୍ରଭୁ ଜାଣିନି ମୁଁ ତମେ କିଏ, ଏ ପ୍ରଭୁ ଜାଣିଛି ମୁଁ ତମେ କିଏ।
ଦେଖ ତ।
ଏଇଟା ତରକାରୀ ବନା, ତରକାରୀ ସ୍ପେସିଆଲ ପୁରା ରୋଜିର ତରକାରୀ ପୁରା ମାଂସ ଝୋଲ ଭଳିଆ ଦିସି, ତାର ଗୋଟେ କ୍ୱାଲିଟି ଅଛି, ମାଂସ ଝୋଲ ଭଳିଆ।
ଆରେ ସବୁ ଝୋଲ ଦେଇଦେବ କାଏଁ?
ହେଁ, କାଁ କରବ?
ଲେଥର ଆର କାଣା?
ଓ।
ନି ଖାଉଁ କାଏଁ?
ଆଚ୍ଛା, ହେନ୍ତା କଥା।
ନାଇଁ, ଅତି ଲେଥର ହେଲେ ଭଲ୍ ନାଇଁ ନା, ହେଥିର୍ ଲାଗି।
ହେନ୍ତା କଥା। ବୋଲେ ହେନ୍ତା ହେଲେ ବ୍ଲାକ୍ ସଲ୍ଟ ଟିକେ ଦିଅ, ସଣ୍ଡବ ଲୁଣ ବୋଲସି ଟିକେ। ଅଦା ଲେସୁନ ଖାଲି।
ଭୁଜା ବାଲା ଫେଲ୍ ହେଇଯିବା ବୋଲ।
ଅଦା ଲେସୁନ ଟିକେ ଯଦି ପଡ଼ିଥିତା। ମସଲା, ଜିରା ମସଲା ତ ଖାଇଲେ ଭଲ ଲାଗ୍ବା କି ନି?
ନାଇଁ ହୋ, କଞ୍ଚାଟା ଖାଏସନ୍ କେଁ? ହେ ତରକାରୀ ଦେଲ କାଏଁ ଯେ?
ବୋଲେ ସେ ଆଚାର ଜଲ୍ଦି ଦିଅ।
ହଁ।
ଦପଡ଼ଉଛ କାଏଁ ଲାଗି?
ଜିରା ଧନିଆ ପୁରା।
ଭୁଜା କରିଦଉଛେ, ତମେ ଭୁଜା ବାଲା ରିଅଲ ଭାବି ଦେଲ ଆଜି।
ହଁ, ଆର ଥର ଗଲା ଥର 8 ପାଲି ସୋମବାର ପଡ଼ିଥିଲା।
ଏଥର?
ଏଥର 5 ହେଲେ କିନି। ଆର ଥର 8 ପାଲି ମୁଇଁ କରିଥିନି, ଆର୍ ଏଥର ଗୁଟେ ପାଲି ବି ନି କରବା।
ଦିଅ, ସେଟା ଟିକେ ଦିଅ, କାଣା କି ଭୁଜା।
ଭୁଜା ପଡ଼ିକରି ମିକ୍ସଚର୍ ପଡ଼ଲା।
ମିକ୍ସଚର୍ ପଡ଼ିକରି ଏଇଟା ଘଣ୍ଟା ହେଲା, ଘାଣ୍ଟନମ୍।
ଆଜି ରୋଜିକେ ଡିମାଣ୍ଡ କରିଥିଲି ମୁଇଁ ଜାନିକିରି ଯେ ଆଜି ଟିକେ ସ୍ପେସିଆଲ ଚିନି ପରଟା ବନ ବୋଲିକିରି। ବହୁତ ଦିନ ବହୁତ ଦିନ ଖାଇବାର୍ ଲାଗି ଇଚ୍ଛା ଲାଗୁଥିଲା। ଏଇଟା ଫାଲେ କୁଟି ଦେନି ନ, ବଢ଼ିଆ ଲାଗୁଥିଲା ଏ ଚିନି ପରଟା। ବୋଲେ ଆଜି କଲେ, ଏଟା ଇହାଦେ ଖାଇ ବସିଛୁଁ ସବେ ତିନି ମାଇ ପିଲା। ବାବୁ ତାରଟା ବି ଆନଲାନ ଏଇଟା।
ସେ ଚିନି ପରଟା ଖାଏନି ଆରେ ଯେ।
ହଁ, ପରଟା ଗୁରସ୍ ପରଟା ଖାଇବ, ବାକି ତାର ସ୍ପେସିଆଲ ହଉଛେ କୁଡ଼ୁମୁଡ଼ୁ।
ଆଲୁ ଭଜା।
ଆଲୁ ଭଜା କି କୁଡ଼ୁମୁଡ଼ୁ ବୋଲେ ଚାଖନା, ମଦ ସାଙ୍ଗେ ଚାଖନା ଟିକେ ନେବା ସେ, ନାହେଲେ ନାଇଁ ଖାଏ।
ଗୁରସ୍ ବିସ୍କୁଟ ସାଙ୍ଗେ।
ହଁ, ଗୁରସ୍ ବିସ୍କୁଟ ସାଙ୍ଗେ ଜାଣା ଗୋଟେ ହେଲେ ନୁନିଆ ଜିନିଷଟେ ଖାଇବା। ଏଇଟା ତାର ଗୋଟେ ଛୁଆ ଦିନର ଅଭ୍ୟାସ ରହିଗଲା। ବୋଲେ ଇହାଦେ ଆମେ ଖାଉଛୁ, ଖାଏମୁ, ଖାଇସାରିଲା ପରେ ଟିକେ ରେଷ୍ଟ କରମୁ, ସକାଳ ପାଇଲେ କଥାବାର୍ତ୍ତା ହେମା।
ଟାଇମ୍ କେତେ ହେଲାନ ଫେର୍?
ଟାଇମ୍ ଆଜି ହେଇଗଲାନ 11।
11 ବଜେ ଖାଉଛୁ ରାତିରେ।
11 ବଜେ ଖାଉଛୁ। ବୋଲେ ଠିକ୍ ଅଛି, ଆଜି ତ ବହୁତ ରାତି ହେଇଗଲାନ।
12।
Good night, tata, see you in the next vlog.